ବିକଶିତ ଗାଁ ବିକଶିତ ଓଡିଶା'ର ଶୁଭ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରେ ବିକଶିତ ଗାଁ ବିକଶିତ ଓଡିଶା'ର ଶୁଭାରମ୍ଭ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜଙ୍କିଆରେ ଉପସ୍ଥିତ ରହି ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଭବାନୀପାଟଣାଠାରେ ଜନପ୍ରତିନିଧିମାନେ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗାଁର ବିକାଶ ହେବ। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ କରାଯିବ। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ ବୋଲି ଜାରି ହୋଇଛି ଗାଇଡଲାଇନ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଗାମୀ 5 ବର୍ଷ ଆମ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ।
ମ୍ୟାଡ଼ାମ, ଆପଣ ପରିଚୟ?
ବିରୁଦ୍ଧରେ। ତେଣୁ ଆମେ ଯେଉଁ ଯୋଜନା ଆଜି କରୁଛନ୍ତି, ତାହା ହେବ
ଆଜି ମିଟିଂ ବିକଶିତ ଗାଁ ବିକଶିତ ଓଡ଼ିଶା, ଆପଣ କଣ କହିବେ?
ଜନ ଆନ୍ଦୋଳନ। ଆଉ ଏ ଆନ୍ଦୋଳନ ଓଡ଼ିଶାରେ ସମୃଦ୍ଧି ଆଣିବ, ବିକାଶ ଆଣିବ, ଆମ ଓଡ଼ିଶା ହେବ କାୟାକଳ୍ପ।
ମୋହନ ଚରଣ ମାଝୀ ଯେଉଁ କରକମଳରେ ଶୁଭାରମ୍ଭ କରିଛନ୍ତି, ଏହା ସବୁ ପଞ୍ଚାୟତକୁ ବିକଶିତ ହେଉ।
ସବୁଠାରୁ ବଡ଼ କଥା ହେଉଛି
କରୁ ଆଉ ସମସ୍ତେ ଏଇ ନିୟମ ମାନି ଚଳନ୍ତୁ ଆଉ ପ୍ରତ୍ୟେକ ପଞ୍ଚାୟତର ସବୁ କାର୍ଯ୍ୟକ୍ରମ
ଯେ ଆଜି ଆମକୁ ଗୋଟିଏ ବହୁତ ବଡ଼ ସୁଯୋଗ ପ୍ରାପ୍ତ ହେଇଛି।
ନେଇକି ଆପଣ କଣ କହିବେ? ବିକାଶ ନେଇକି କଣ କହିବେ?
ଆମର ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବିକଶିତ ଗାଁ ବିକଶିତ ଓଡିଶା'ର ଯୋଜନାର ଶୁଭାରମ୍ଭ କରି ଆଜି ଆମେ
ବିକଶିତ ହୋଇସାରିଲାଣି। ପାଣି ପାଇଁ ପ୍ରତ୍ୟେକ ପାରୁଛନ୍ତି ପ୍ରତ୍ୟେକ ସମସ୍ତ
ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି।
ସବୁ କାର୍ଯ୍ୟକ୍ରମ ନିୟୋଜିତ ଅଛନ୍ତି।
ଯେହେତୁ ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ସର୍ବପ୍ରଥମେ ଆମେ ନିଜର କରିବା, ପଞ୍ଚାୟତ ରୂପେ ଗଠନ କରିବା, ସମସ୍ତ
ଏହି ଯୋଜନା ଗ୍ରାମ ଏବଂ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର
କାର୍ଯ୍ୟକ୍ରମ କରିବା ବନ୍ଧୁତା ମିତ୍ରତା
ଅନ୍ତରକୁ କମ କରିବାକୁ ନିଶ୍ଚିତ ଭାବରେ ଏ ଯୋଜନା ସାହାଯ୍ୟ କରିବ।
ସହିତ
ଅନେକ ସମୟରେ ଆମ ସମସ୍ତଙ୍କର
ମ୍ୟାଡ଼ାମ, ଆପଣ ପରିଚୟ?
ନମସ୍କାର, ମୋ ନାଁ ଗୋମତୀ ପାଣି।
ଆଜି ଏଠି ଉପସ୍ଥିତ ଥିବା, ବିଭିନ୍ନ ଜାଗାରେ ଉପସ୍ଥିତ ଥିବା
ଆଉ ଏଇ ଯୋଉ ବିକଶିତ
ଭାରତ ଗଣତନ୍ତ୍ର ଶକ୍ତି କେନ୍ଦ୍ର
ପ୍ରୋଗ୍ରାମ ଅଛି, ସେଟା
ଜନତା ଜନାର୍ଦ୍ଦନ ମାତୃଶକ୍ତି ପ୍ରେସ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋ ତରଫରୁ ଆଜି ଏହି ଐତିହାସିକ ଦିନରେ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି।
ମ୍ୟୁନିସିପାଲିଟି ଏରିଆର ଲାଗୁଛି। ସରକାର ବି ସେଥିଲାଗି ଆମେ ବେଶୀ ଖୁସି।
ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ଆମ ପାଇଁ
ଆମର ବି ଉନ୍ନତି ହେବ।
ଯୋଉ ଗ୍ରାମୀଣ ଓଡ଼ିଶାର
ଉନ୍ନତି ହେବ। ଆଉ ଆମର
ଜନସାଧାରଣ ପାଇଁ ଗୋଟେ ଐତିହାସିକ ଦିନ।
ସେଥିଲାଗି ବି ଆମେ ବେଶୀ ଖୁସି। ଆଉ
ଗ୍ରାମୀଣ ବିକାଶ ଦିଗରେ ଐତିହାସିକ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଆଜି ହେଉଛି ଶୁଭାରମ୍ଭର ଦିନ।
ଘରୁ ବାହାରିଲୁ ଆଉ କିଛି ଗୋଟେ ସରକାରକୁ ବେଶୀ
ଗାଁ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି।
ଗାଁରେ ବିଭିନ୍ନ ଲୋକ ଘରେ ବସିଥିଲେ,
ତାଙ୍କ ସ୍ୱହସ୍ତରେ ଏ ଯୋଜନାକୁ ଲୋକାର୍ପଣ କରିବେ।
କାମ ମାନେ SHG group
ଏ ଯୋଜନାର ଯୋଉ ଶୁଭାରମ୍ଭ ହେଉଛି, ଏଥିରେ ଅର୍ଥନୈତିକ
ସେଥିପାଇଁ ଆମେ ବେଶୀ
ଆପଣଙ୍କୁ ସୁବିଧା ମିଳୁଛି?
ହଁ।
ସାମାଜିକ ଇତିହାସର।
ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରୁ ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ର ଲଞ୍ଚ କରିଛନ୍ତି। ଏ ସ୍କିମ୍ ଅଣ୍ଡରରେ ସବୁ ଗ୍ରାମ ପଞ୍ଚାୟତରେ ଲୋକମାନେ ଯୋଉ ଚାହୁଁଛନ୍ତି, ଲୋକମାନଙ୍କର ବେସିକ ଡିମାଣ୍ଡ ଅଛି, କଲ୍ୟାଣ ମନ୍ଦିର ହଉ, ରାସ୍ତା ହଉ, ସ୍କୁଲର ରିଡେଭଲପମେଣ୍ଟ ହଉ, ସ୍କୁଲର ରିପେୟାର ଆଣ୍ଡ ରିନୋଭେସନ ହଉ, ଏ ସେଇଭଳିଆ ସବୁ ଅଲଗା ଅଲଗା କାମ ନିଆଯିବ। ମୁଁ ଆଶା କରୁଛି କି ଆମର କାଲାହାଣ୍ଡି ଜିଲ୍ଲାର 310 ଗ୍ରାମ ପଞ୍ଚାୟତରେ ବି ଏସବୁ କାମ ହବ।
ଏବେ ନେକ୍ସଟ 15-20 ଦିନରେ ଗୋଟେ ଗ୍ରାମ ସଭା କରିକି ଲୋକମାନେ ପ୍ରୋଜେକ୍ଟରେ ସେଟା ପିଏସ୍ ଜିଲ୍ଲା ଲେଭେଲରେ ସାଙ୍କସନ ହେଇକି ଆପ୍ରୁଭାଲ ପାଇଁ ଷ୍ଟେଟ୍ ପାଖକୁ ଯିବ।
ଆମ ଜିଲ୍ଲାଟି ରହିଛି 310ଟି ପଞ୍ଚାୟତ। ରାଜ୍ୟ ସରକାର ବର୍ଷକୁ 1000 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏହି ଯୋଜନାରେ।
ଆଶା କରୁଛି କି ଏ ସ୍କିମ୍ ପରେ ଆମର ଗ୍ରାମାଞ୍ଚଳ ଏରିଆର ବିକାଶ ହବ। Thank you.
ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ
ହଁ, ଇଏ ସବୁ ଯୋଉ ପ୍ରୋଜେକ୍ଟ ଅଛି ଏଟା ଲୋକ ନିଜେ ଚୟନ କରିବେ। ଲୋକଙ୍କ କଣ ଡିମାଣ୍ଡ ଅଛି, ଗୋଟେ ଗ୍ରାମ ସଭା ମିଟିଂ ହବ, ସେଠି ଆମେ ଡିସ୍କସନ କରିବୁ और ଅଲଗା ଅଲଗା ପ୍ରପୋଜାଲ ଆସିବ और ସେଠୁ ଫାଇନାଲି ଯେତିକି ଟଙ୍କା ଆସିବ ସେଟା ଲୋକ ଡିସାଇଡ କରିବେ।
ରାଜ୍ୟସ୍ତରୀୟ ଏହି ଲଞ୍ଚିଂ ପ୍ରୋଗ୍ରାମରେ ଉଦ୍ଘାଟନ ସ୍ଥାନରେ ପଦାର୍ପଣ କରୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।